ଆପଣଙ୍କ 1 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶକୁ ଛୋଟ ଭାରତ କୁହାଯାଏ? Option A Japan, option B Pakistan, option C Fiji ଏବଂ ଅପସନ୍ ଡି ଭୁଟାନ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଫିଜି। ଆପଣଙ୍କ 2 ନମ୍ବର ପ୍ରଶ୍ନ ହେଲା, ମଣିଷର ଉତ୍ପତ୍ତି ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? Option A Bharat, option B America, option C ଚୀନ ଏବଂ ଅପସନ୍ ଡି ଆଫ୍ରିକା। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆଫ୍ରିକା। ଆପଣଙ୍କ 3 ନମ୍ବର ପ୍ରଶ୍ନ ହେଲା, ସାପର ପାଟିରେ କେତେ ଦାନ୍ତ ଥାଏ? Option A 200, option B 300, option C 100 ଏବଂ ଅପସନ୍ ଡି 400। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 200। ଆପଣଙ୍କ 4 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶକୁ ରାତିର ସୂର୍ଯ୍ୟ କୁହାଯାଏ? Option A Korea, option B Japan, option C Norway ଏବଂ ଅପସନ୍ ଡି ଆମେରିକା। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନରୱେ। ଆପଣଙ୍କ 5 ନମ୍ବର ପ୍ରଶ୍ନ ହେଲା, ଏମିତି କେଉଁ ପକ୍ଷୀ ଅଛି ଯିଏ ସାରା ରାତି କାନ୍ଦୁଥାଏ? Option A flamingo, option B lyrebird, option C ଚାତକ ଏବଂ ଅପସନ୍ ଡି ହମିଂବର୍ଡ଼। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲାଇରୋବର୍ଡ଼। ଆପଣଙ୍କ 6 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶରେ ଗୋଟିଏ ବି ପିମ୍ପୁଡ଼ି ନାହିଁ? ଅପସନ୍ ଏ ୟୁଗାଣ୍ଡାରେ, ଅପସନ୍ ବି ନାମିବିଆରେ, ଅପସନ୍ ସି ଗ୍ରୀନଲ୍ୟାଣ୍ଡରେ ଏବଂ ଅପସନ୍ ଡି କୋରିଆରେ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗ୍ରୀନଲ୍ୟାଣ୍ଡରେ। ଆପଣଙ୍କ 7 ନମ୍ବର ପ୍ରଶ୍ନ ହେଲା, ଭାରତରେ ସବୁଠାରୁ ବଡ଼ ଜେଲ୍ କେଉଁଠି ଅଛି? ଅପସନ୍ ଏ ମୁମ୍ବାଇରେ, ଅପସନ୍ ବି ଗୁଜୁରାଟରେ, ଅପସନ୍ ସି ଉତ୍ତରପ୍ରଦେଶରେ ଏବଂ ଅପସନ୍ ଡି ଦିଲ୍ଲୀରେ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦିଲ୍ଲୀରେ। ଆପଣଙ୍କ 8 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶ ସବୁଠାରୁ ଅଧିକ ଦିଆସିଲି ବ୍ୟବହାର କରେ? Option A Bharat, option B America, option C ଚୀନ ଏବଂ ଅପସନ୍ ଡି ଜାପାନ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆମେରିକା। ଆପଣଙ୍କ 9 ନମ୍ବର ପ୍ରଶ୍ନ ହେଲା, ବିଶ୍ୱର ସବୁଠାରୁ ଖୁସି ଦେଶ କେଉଁଟି? Option A Finland, option B Bharat, option C Korea ଏବଂ ଅପସନ୍ ଡି ଜାପାନ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଫିନଲ୍ୟାଣ୍ଡ। ଆପଣଙ୍କ ଆଜିର ଶେଷ ତଥା 10 ନମ୍ବର ପ୍ରଶ୍ନ ହେଲା, ଦୁନିଆରେ କୁକୁଡ଼ା ପ୍ରଥମେ ଆସିଲା ନା ଅଣ୍ଡା? ଅପସନ୍ ଏ କୁକୁଡ଼ା, ଅପସନ୍ ବି ଅଣ୍ଡା, ଅପସନ୍ ସି ଉଭୟ ଏକାଠି ଏବଂ ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୁକୁଡ଼ା।